ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ମୋର ସାଦର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ୍।
ସୁପ୍ରଭାତମ୍।
ଶିଶୁ ଭାଇ ଭଉଣୀମାନେ, ପ୍ରଥମେ ଆମେ ବ୍ରହ୍ମନାଦ କରିବା। ଓ।
ଓ।
ଶିଶୁ ଭାଇ ଭଉଣୀମାନେ, ତୁମେ ଭଲରେ ଅଛ?
ଗୁରୁମା, ଭଲରେ ଅଛୁ।
ଆଜି ଆମେ ଆମ ବିଦ୍ୟାଳୟ ଉପରେ ପଢ଼ିବା। ତା ପୂର୍ବରୁ ମୁଁ ଗୋଟିଏ ଗୀତ ଗାଉଛି, ମନ ଦେଇ ଶୁଣିବା। ମୋ ମା ଅଟନ୍ତି ସ୍କୁଲ ଦିଦି, ପିଲାଏ ଅଟନ୍ତି ତାଙ୍କରି ନିଧି। କେତେ ନାଚ ଗୀତ ଗପ କହନ୍ତି, ଖେଳାଇ ଖେଳାଇ ପାଠ ପଢ଼ାନ୍ତି। ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ପିଲାଏ ପୂଜନ୍ତି ଭକତି କରି। ଦରମା ପାଆନ୍ତି ମାସକୁ ଥରେ, ଖୁସିରେ ଆମର ଘରଟି ଚଳେ। ଶିଶୁ ଭାଇ ଭଉଣୀମାନେ, ଆମେ ପୂର୍ବରୁ କ'ଣ ପଢ଼ିଥିଲେ?
ଗୁରୁମା, ଆମେ ପରିବାର ପଢ଼ିଥିଲେ। ଛୋଟ ପରିବାର ଓ ବଡ଼ ପରିବାର।
ଛୋଟ ପରିବାର ଆଉ ବଡ଼ ପରିବାର। ସୁନା ପିଲା, ପ୍ରଥମେ ବିଦ୍ୟାଳୟ ଉପରେ ଧାରଣା ପାଇବା। ତୁମେ ସମସ୍ତେ ବିଦ୍ୟାଳୟକୁ କାହିଁକି ଆସ?
ଗୁରୁମା, ଆମେ ପାଠ ପଢ଼ିବାକୁ ଆସୁ।
ଆଜି ଆମେ ସେହି ବିଦ୍ୟାଳୟ ଉପରେ ଶୁଣିବା। ତୁମେ ସମସ୍ତେ ଗତ ବର୍ଷ କେଉଁ ଶ୍ରେଣୀରେ ପଢ଼ିଥିଲ?
ଗୁରୁମା, ଶିଶୁ ପ୍ରାରମ୍ଭ ଶ୍ରେଣୀରେ ପଢ଼ିଥିଲୁ।
ଏବେ ତୁମେ ନୂଆ ଶ୍ରେଣୀକି ଆସିଲ, ତାହାର ନାଁ କ'ଣ?
ଶିଶୁବୋଧ ଶ୍ରେଣୀ ଗୁରୁମା।
ହଁ, ଶିଶୁବୋଧ ଶ୍ରେଣୀ ହେଇଗଲା। ହେଲେ ତୁମର ଶିଶୁବୋଧରେ ଚାରିଟା ଶ୍ରେଣୀ ଅଛି। ଶିଶୁ ପ୍ରାରମ୍ଭ ଯେପରି କ, ଖ, ଗ, ଘ ଥିଲା, ଠିକ୍ ସେଇଭଳି ଶିଶୁବୋଧ ଶ୍ରେଣୀରେ ମଧ୍ୟ ଶିଶୁବୋଧ କ, ଖ, ଗ, ଘ ଚାରୋଟି ଶ୍ରେଣୀ ରହିଛି। ତୁମର ବିଦ୍ୟାଳୟରେ କେଉଁମାନେ ପାଠ ପଢ଼ାନ୍ତି?
ଗୁରୁମା ଗୁରୁଜୀ ପଢ଼ାନ୍ତି।
ଗୁରୁମା ଆଉ କିଏ କିଏ ପାଠ ପଢ଼ନ୍ତି? ଆମେ ସମସ୍ତେ ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀ, ଆମେ ସମସ୍ତେ ପାଠ ପଢ଼ୁ। ଆଉ ତୁମ ବିଦ୍ୟାଳୟ କିଏ ସଫା କରନ୍ତି? ମାଉସୀମାନେ ସଫା କରନ୍ତି। ଦେଖ, ଶିଶୁ ବୋଧ ଶ୍ରେଣୀର ଶ୍ରେଣୀ ଗୁରୁମା କିଏ ଜାଣିଛ? ଶ୍ରୀମତୀ ସୁନତା ଦାସ ଗୁରୁମା। ଶିଶୁ ବୋଧ ଖ ଶ୍ରେଣୀର କିଏ ଶ୍ରେଣୀ ଗୁରୁମା ଜାଣିଛ? ସୁଶ୍ରୀ ସୁମିତ୍ରା ବେହେରା ଗୁରୁମା। ଶିଶୁବୋଧ ଗ ଶ୍ରେଣୀର ଶ୍ରେଣୀ ଗୁରୁମାଙ୍କ ନାମ ଶ୍ରୀମତୀ ଶ୍ରୀଲତା ସାହୁ ଗୁରୁମା। ଶିଶୁ ବୋଧ ଘ ଶ୍ରେଣୀର ଶ୍ରେଣୀ ଗୁରୁମା କିଏ ଜାଣିଛ? ସୁଶ୍ରୀ ଗାୟତ୍ରୀ ସାହୁ ଗୁରୁମା। ଏ ତୁମେ ଶ୍ରେଣୀ ଗୁରୁମାଙ୍କ ନାଁ ଜାଣିଦେଲ। ଆଉ ମଝିରେ ମଝିରେ ବଡ଼ ଗୁରୁମା ଆସନ୍ତି, ତାଙ୍କ ନାଁ ଜାଣିଛ? ଶ୍ରୀମତୀ ଏନ୍ ତନୁଜା ଚୌଧୁରୀ ଗୁରୁମା।
ତାଙ୍କୁ ଛାଡ଼ିଦେଲେ ଆଉ ଜଣେ ବଡ଼ ଗୁରୁଜୀ ଆସନ୍ତି। ତାଙ୍କ ନାଁ ଜାଣିଛ? ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଗୌରୀଶଙ୍କର ପାତ୍ର ଗୁରୁଜୀ। ଶିଶୁ ଭାଇ ଭଉଣୀମାନେ, ତୁମେ ବିଦ୍ୟାଳୟକୁ ଆସିଲେ ପ୍ରଥମେ ଗୁରୁମାଙ୍କୁ ପ୍ରଣାମ କରି ଶ୍ରେଣୀ କକ୍ଷକୁ ଆସ। ଶ୍ରେଣୀ କକ୍ଷକୁ ଆସିଲା ପରେ କ'ଣ କର? ନିଜ ନିଜ ବ୍ୟାଗ୍ ରଖି ପ୍ରାର୍ଥନା ମଣ୍ଡପକୁ ଯାଅ। ପ୍ରାର୍ଥନା ମଣ୍ଡପରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁ। ପ୍ରାର୍ଥନା କଲା ପରେ ଆମେ ଖେଳୁ, ଶାରୀରିକ କରୁ। ତାପରେ ଶ୍ରେଣୀ କକ୍ଷକୁ ଆସି ପାଠ ପଢ଼ୁ। ପାଠ ପଢ଼ିବା ସମୟରେ ଆମେ ଖାଲି ପାଠ ପଢ଼ୁ, ତା ସହିତ କିଛି ଲେଖୁ, କିଛି ଗୀତ ଗାଉ, କିଛି କାହାଣୀ ଶୁଣୁ। ଆଉ ସବୁ ଶନିବାର ଦିନ ଆମେ ରଙ୍ଗ ଦେଉ। ଆଉ ଆମର ଶିଶୁ ସଭା ହୁଏ। ଶିଶୁ ସଭାରେ ତୁମେ ସବୁ ଗୀତ ଗାଅ, ନାଚ କର। ତା ସହିତ ଆମର ବିଭିନ୍ନ କ'ଣ ଉତ୍ସବ ସବୁ ପାଳନ କରାଯାଏ। କ'ଣ କ'ଣ ଉତ୍ସବ ପାଳନ କରାଯାଏ ତୁମେ ସବୁ ଜାଣିଛ? ରକ୍ଷାବନ୍ଧନ ହେଉଛି, ଆଉ କ'ଣ ହେଉଛି? ଜନ୍ମାଷ୍ଟମୀ ହେଉଛି, ଆଉ କ'ଣ ହେଉଛି? ବାର୍ଷିକ ଉତ୍ସବ ହେଉଛି। ଆଉ ଆମର ଜାତୀୟ ପର୍ବ ହେଉଛି କ'ଣ କ'ଣ? ଅଗଷ୍ଟ 15 ହେଉଛି, ଆଉ ଜାନୁଆରୀ 26 ହେଉଛି। ଏଗୁଡ଼ିକ ଛାଡ଼ିକିରି ଆମେ ମହାପୁରୁଷମାନଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛେ। କିଏ କିଏ ମହାପୁରୁଷ? ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏଇମାନଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ତା ସହିତ ଆମେ କ'ଣ କରୁଛୁ ନା, ଆମେ ଅନ୍ୟ ସ୍କୁଲକୁ ଯାଇ ମଧ୍ୟ ଆମେ ପ୍ରାଇଜ୍ ଆଣୁଛୁ। ଅନ୍ୟ ସ୍କୁଲକୁ ଯାଇକିରି ପ୍ରାଇଜ୍ ସବୁ ଆଣୁଛୁ। ତେଣୁ ଆଉ ଆମ ବିଦ୍ୟାଳୟରେ କ'ଣ ଅଛି? ଆମର ଏଇଟା ଛୋଟ ବିଦ୍ୟାଳୟ। ଆମର ସେପଟେ ଅଛି ଶିବାନନ୍ଦ ନଗରରେ ବଡ଼ ବିଦ୍ୟାଳୟ। ତୁମେ ସବୁ ବଡ଼ ଶ୍ରେଣୀ ପଢ଼ିଲେ ସେପଟେ ଯାଇ ପାଠ ପଢ଼ିବ। ଆଉ ଆମ ବିଦ୍ୟାଳୟରେ କ'ଣ କ'ଣ ସବୁ ଅଛି? ଖେଳ ପଡ଼ିଆ ଅଛି। ଆଉ କ'ଣ ଅଛି? ଆମର କମ୍ପ୍ୟୁଟର ରୁମ୍ ଅଛି। କମ୍ପ୍ୟୁଟର ରୁମ୍ରେ ତୁମେ ତୃତୀୟ ଚତୁର୍ଥ ଶ୍ରେଣୀ ହେଲେ କମ୍ପ୍ୟୁଟର ଶିଖିବ। ଆଉ କ'ଣ କରିବ? ଆଉ ତୁମେ ସମସ୍ତେ ପୁରସ୍କାର ଆଣିବ। ଭଲ ପାଠ ପଢ଼ି ଭଲ ନାଁ ରଖିଲେ ତୁମେ ପୁରସ୍କାର ଆଣିବ। ଏହିସବୁ ପ୍ରଶ୍ନ ପାଠ ଗୁଡ଼ିକ ଧ୍ୟାନ ଦେଇ ଶୁଣିବା ଆଉ ମନେ ରଖିବା। ଧନ୍ୟବାଦ। କେତେ?